ବଟ୍ ସାଇଡ୍ ଇନକମ୍ରେ ଆପଣ ଏତିକି ଟଙ୍କା ଇନକମ୍ କରିପାରିବେ ମନ୍ଥଲି, ଲଗଭଗ 30ରୁ 40 ହଜାର ଟଙ୍କା ଆପଣ ଇନକମ୍ କରିପାରିବେ। ଚାଲ ଚାଲ, ସବସ୍କ୍ରାଇବ୍ କର। କରିନ ନା? କରିଦେଲ ନା? Thank you. ତ ପ୍ରଫିଟ୍ ବ୍ଲଗ। ସକାଳୁ ସକାଳୁ ଗାଧୋଇଲା ପରେ ମୁଁ ମୋ ରେଜିଷ୍ଟର ଏବଂ ସବୁକିଛି ଭର୍ତ୍ତି କରିକି, ରେଜିଷ୍ଟର ଆଉ ଗୋଟେ ମୋବାଇଲଟା ଆସିଥିଲା ଦେଖେ। ଓକେ, ମୋବାଇଲଟା ଗୋଟେ ଆସିଥିଲା କାଲି, ଏଇଟା ମୁଁ ବି ନେଇଯିବି ଏବେ। ଆଉ ଏବେ ଫାଇନାଲି ମୁଁ ବାହାରିଗଲି ଆଉ ଏବେ ଯିବା ସିଧା ଝୁମ୍ପୁରା ଅଭିମୁଖେ। ଆଉ ମୋ ଗାଡ଼ି ବାହାରେ ଅଛି। ମୁଁ ବର୍ତ୍ତମାନ ଚାବି ଅନ୍ କରେ ଆଉ ସିଧା ଏବେ ଦେଖାହେବ କେଉଁଠି? ସିଧା ମାର୍କେଟ ଝୁମ୍ପୁରାରେ। ତାପରେ ଦେଖିବା ଆଜିକାର ଦିନ କେମିତି କ'ଣ ଯାଉଛି। ତ ଚାଲ ଚାଲ, ସିଧା ଝୁମ୍ପୁରାରେ ଦେଖାହେବ। ତ ବର୍ତ୍ତମାନ ଝୁମ୍ପୁରା ପହଞ୍ଚିଲା ପରେ ଆମ ଦୋକାନ ଦେଖିପାରୁଥିବେ, ସେ ଗୋଟେ ଉପରେ ଅଛି। ତ ବର୍ତ୍ତମାନ ଆମେ ଦୋକାନକୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ବ୍ରାଞ୍ଚରେ। ଇଏ ତ ମୋ ଅଫିସ୍, ମୋ ବ୍ରାଞ୍ଚ, ମୋ ସବୁକିଛି। ତ ଏଇଠୁ ଆମେ ଷ୍ଟାର୍ଟ କରିବା ଆଜିକାର ଡେ। ଆଉ ଆଜିକାର ଡେରେ ଟାର୍ଗେଟ୍ ବି ଥିଲା, ତ ମୋବାଇଲ ଫାଇନାନ୍ସ ଟାର୍ଗେଟ୍ ଅଛି। ତ ପଛରେ ଦେଖିପାରୁଥିବେ, ଭାଇମାନେ ବି ଆସିକି ପହଞ୍ଚିଗଲେଣି ଆଉ ଆମର ଏକ୍ଜିଷ୍ଟିଂ କଷ୍ଟମର ଅଛନ୍ତି, ସେମାନେ ମୋବାଇଲ ବି ଫାଇନାନ୍ସରେ ନେବେ। ତ ଚାଲନ୍ତୁ, ଦିନକୁ ଷ୍ଟାର୍ଟ କରିବା ଏଇଠୁ। ଆଉ ଆଜିକାର ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣଙ୍କୁ ମୁଁ ଏମିତି ଏକ କନସେପ୍ଟ, ଏମିତି ଏକ ପ୍ରୋଜେକ୍ଟ ଉପରେ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେଉଁମାନେ କି ଜବ୍ ଉପରେ ଏତେ ଇଣ୍ଟରେଷ୍ଟ ଦିଅନ୍ତି ନାହିଁ। ଇଏ ବିଜନେସ୍ ରିଲେଟେଡ଼୍ ଏକ ପ୍ରୋଜେକ୍ଟ ଅଛି। ଆପଣ ଜିରୋ ଇନଭେଷ୍ଟମେଣ୍ଟରେ ମନ୍ଥଲି ଯେମିତି 20-30 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ, କାରଣ ଆପଣଙ୍କୁ ସପୋର୍ଟ, ସେଲ୍ସ ସବୁକିଛି ଆପଣଙ୍କୁ ମିଳିବ ଆମ ଟିମ୍ ତରଫରୁ। ତ ଆପଣ କେମିତି 30-40 ହଜାର ଟଙ୍କା ଇନକମ୍ କରିବେ ପର୍ ମନ୍ଥ, ସେ ଉପରେ ଆମେ ଏବେ ଡିସ୍କସନ୍ କରିବା। ଆଉ ଖାଲି ଆମେ ଡିସ୍କସନ୍ ହିଁ ନୁହଁ, ତା ସହିତ ଆପଣଙ୍କୁ ପ୍ରୋଜେକ୍ଟ ପୁରା ସେଟଅପ୍ କରିକି ଦିଆହେବ ଆଉ ଫୁଲ୍ ସପୋର୍ଟ ରହିବ ଆପଣ ଯେପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି। ତ ଆମେ ଆମ ଫିଲ୍ଡର ଏକ୍ସପିରିଏନ୍ସ ଯଦି କହିବେ, ମୁଁ ଅଲରେଡ଼ି 6-7 ବର୍ଷ ହେବ ଏକ୍ସପିରିଏନ୍ସ ମୋର ଅଛି। ମୁଁ ବହୁତ ସାରା ଲୋକଙ୍କୁ ଏଇ କନସେପ୍ଟରେ ମୁଁ ଟ୍ରେନ୍ କରେଇକି ସକ୍ସେସ୍ କରେଇଛି। ତ ଫିଲହାଲ ସେଇ କନସେପ୍ଟ ଆଜି ମୁଁ ଆପଣମାନଙ୍କୁ ଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼, 30-40 ହଜାର ଟଙ୍କା ଘରେ ବସିକି ମଧ୍ୟ ଆପଣ ଇନକମ୍ କରିପାରିବେ। ବଟ୍ ଇଏ ବିଜନେସ୍ ଅଛି, ବିଜନେସ୍ ଆପଣଙ୍କୁ ଦେବି। କ'ଣ ବିଜନେସ୍, ତ ସେଇଟା ଜାଣିବା ପାଇଁ ଆଗକୁ ବଢ଼ିବା। ତ ଫିଲହାଲ ତ ଆମ ବ୍ଲଗ୍କୁ ଦେଖନ୍ତୁ, ଆଜିକାର ଦିନ କେମିତି ଯାଉଛି ଦେଖିବା। ଭାଇଙ୍କର ମୋବାଇଲ ଫାଇନାନ୍ସ ବି ହେଇଗଲା। ଆଉ ବର୍ତ୍ତମାନ ଦେଖିବା କେମିତି କ'ଣ ମୋବାଇଲ ଅଛି। ଏକ ନମ୍ବର। ଭାଇ, ମୋବାଇଲ ଫାଇନାନ୍ସ ହେଇଗଲା ନା? କେତେ ସମୟ ଲାଗିଲା ଭାଇ? ସାଙ୍ଗେ ସାଙ୍ଗେ ହେଇଗଲା ନା? ଓକେ, ତ ଆମ ଗ୍ରାହକମାନଙ୍କୁ କ'ଣ କହିବେ, ମାନେ ଯଦି କଷ୍ଟମର ଦେଖୁଛନ୍?
Thank you so much ଭାଇ। ମୋ ତୁମଠି ଭରସା ଥିଲା ସବୁଦିନ ଏମିତି ଆଗକୁ ବଢ଼।
ଭାଇ ଭରସା କରିକି ଆସିଛନ୍ତି, ମୋବାଇଲ ଫାଇନାନ୍ସ ବି ତାଙ୍କର ଇଜିଲି ହେଇଗଲା। ଆଉ ଭାଇଙ୍କର ଏଇଟା ପ୍ରଥମ ନୁହଁ, ୟା ପୂର୍ବରୁ ଭାଇ ବହୁତ ଗୁଡ଼ିଏ ମୋବାଇଲ ନେଇଛନ୍ତି ନା? ଦୁଇ ତିନିଟା କେତେ ମୋବାଇଲ ବୋଧେ ନେଇଛନ୍ତି। ଓକେ, ତ ବର୍ତ୍ତମାନ ଏ ମୋବାଇଲ ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଗଲା, ଫାଇନାନ୍ସ ବି ହେଇଗଲା। ତ ଚାଲନ୍ତୁ, ଯାଉ ସକାଳୁ ସକାଳୁ ଗୋଟେ ଟାର୍ଗେଟ୍ ବି ଆମର କମ୍ପ୍ଲିଟ୍ ହେଇଗଲା। ଭାଇ ପଳେଇ ଆସିଲେ ମୋବାଇଲ ଫାଇନାନ୍ସ ନେବା ପାଇଁ। ତ ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ହେଉଛି ଆଜିକା ଦିନରେ। ବର୍ତ୍ତମାନ ତ ଶୁରୁଆତ ହେଇଛି, ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି ଆଉ ଟାଇମ୍ ବି 11 ସମଥିଙ୍ଗ ବାଜିଗଲାଣି। ତ ମୁଁ ଆଜି ଯେଉଁ କନସେପ୍ଟ ଉପରେ କହୁଛି, ଯେଉଁଥିରେ କି ଆପଣଙ୍କର ଜିରୋ ଇନଭେଷ୍ଟମେଣ୍ଟ ସମଥିଙ୍ଗ ରହୁଛି ଆଉ ଏଥିରେ ଆପଣ ଇନକମ୍ ପର୍ ମନ୍ଥ 20-30 ହଜାର ଟଙ୍କା ତ ଇଜିଲି କରିପାରିବେ। ବର୍ତ୍ତମାନ ତ କମ୍ପିଟିସନ୍ ଯୁଗ ଥିଲା, ମାନେ ଚାଲିଛି ଫିଲହାଲ। ଆକ୍ଚୁଆଲି ଇଏ କନସେପ୍ଟ 6-7 ବର୍ଷ ହେଲା ଷ୍ଟାର୍ଟ ହେଇଗଲାଣି। ଆଉ ସେଇ ଟାଇମ୍ରେ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ମାସକୁ ଲକ୍ଷେ ପ୍ଲସ୍ ବି ଇନକମ୍ କରୁଥିଲେ। ଆଉ ଆମର ବି ସହକର୍ମୀ ବହୁତ ସାରା ଅଛନ୍ତି, ଯେଉଁମାନେ କି ଅଲରେଡ଼ି ଇନକମ୍ କରୁଛନ୍ତି ବି ଆଉ କରୁଥିଲେ ବି, ବଟ୍ ଏବେ ଟିକେ ମାର୍କେଟ ଡାଉନ୍ ଅଛି। ତ ଏବେକା ହିସାବରେ ଯଦି ଆପଣଙ୍କୁ କହିବି, ଏ କନସେପ୍ଟ ଯଦି ଆପଣ କାମ କରୁଛନ୍ତି, ତାହେଲେ ଆପଣ ଏବେକା କନସେପ୍ଟରେ ବି 20-30 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ। ତ ମୁଁ କିଛି ନୁହଁ, ଆପଣଙ୍କୁ ଏମିତି ଏକ ପ୍ରୋଜେକ୍ଟ ନେଇକି ଆଣିକି ଦେଉଛି। ଏଇଟା ବିଜନେସ୍ ମଡ଼େଲ୍ ଅଛି, ବିଜନେସ୍ ହିଁ କହିଲେ ଚଳେ। ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ୍, ଯେଉଁଟାକି AEPS କୁହାଯାଏ। ଏଥିରେ ଆପଣ କ'ଣ କ'ଣ ସର୍ଭିସ୍ ଦେଇପାରିବେ ଲୋକମାନଙ୍କୁ, ଯେମିତିକି ଆଧାର କାର୍ଡ଼ ମାଧ୍ୟମରେ ପଇସା ଉଠାଇ ପାରିବେ, ଡିପୋଜିଟ୍ କରିପାରିବେ ଆଧାରରେ, ପାସବୁକ୍ ଖୋଲିପାରିବେ ଲୋକମାନଙ୍କର। ଟୋଟାଲ୍ ଉପରେ CSC service କହିଲେ ଚଳେ, ବଟ୍ ଏଟାକୁ CSP service କୁହାଯାଏ, କଷ୍ଟମର ସର୍ଭିସ୍ ପଏଣ୍ଟ କୁହାଯାଏ। ଏଥିରେ ଆପଣ ଲୋନ୍ ସର୍ଭିସ୍ ପ୍ରୋଭାଇଡ଼ ମଧ୍ୟ କରିପାରିବେ। ଏମିତି ବହୁତ ସାରା ସର୍ଭିସ୍ ଅଛି, ଯେମିତିକି ବାଲାନ୍ସ ଚେକ୍ କରିବା, ଟଙ୍କା ପଠାଇବା, ଏଇଟା ଏଇ ଟାଇପ୍ର ବହୁତ ସାରା ସର୍ଭିସ୍ ଅଛି। ଏ ସର୍ଭିସ୍ ଆପଣ ଦେଇକି ମଧ୍ୟ ମାସକୁ 20-30 ହଜାର ଟଙ୍କା ଇନକମ୍ କରିବେ। ଆଉ ଏଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ବି ବହୁତ କମ୍, ମାନେ ନା ନାଇଁ କି ବରାବର। କାରଣ ବିଜନେସ୍ ଆଜିକାଲି ଟାଇମ୍ରେ କରିବା ପାଇଁ ହେଲେ 30 ମାନେ ପାଖାପାଖି 4-5 ଲାଖ ନହେଲେ କୌଣସି ବିଜନେସ୍ ଷ୍ଟାଣ୍ଡିଂ କରିହୁଏନି। ବଟ୍ ଏଇଟା ଗୋଟେ ଏମିତି ବିଜନେସ୍ ଯେଉଁଥିରେ କି ଜିରୋ ଇନଭେଷ୍ଟମେଣ୍ଟରୁ ବି ଷ୍ଟାର୍ଟିଂ ଆପଣ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ସିଷ୍ଟମ୍ ତ ସବୁ ଜାଗାରୁ ନେଇପାରିବେ, କିନ୍ତୁ ଭଲ ସିଷ୍ଟମ୍ ଆପଣ ନେଇପାରିବେନି। ତ ଯେଉଁଟାକି ଆମେ ଆମ ଟିମ୍ ଦେବୁ ଆପଣଙ୍କୁ, ଯେଉଁଥିରେ କି ଆପଣଙ୍କୁ ବେଷ୍ଟ ଇଣ୍ଡିଆର ଟପ୍ ଭଲ ସିଷ୍ଟମ୍ ଦେବୁ, ଭଲ ବ୍ୟାଙ୍କ ସହିତ କୋଲାବରେଟ୍ କରିକି, ଆଉ ଯେଉଁଥିରେ କି ଆପଣଙ୍କ ଫେଲିୟର ରେସିଓ ରହିବ ନାହିଁ, ସକ୍ସେସ୍ ରେସିଓ 100% ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଯେ ଆପଣଙ୍କୁ ବ୍ୟାକ୍ ଏଣ୍ଡ ସପୋର୍ଟ ବି ଦିଆଯିବ। କାରଣ ଜଣ ୱିଦାଉଟ୍ ଗାଇଡ଼ିଆନ୍, ମାନେ ବିନା ସପୋର୍ଟରେ ଜଣେ ବିଜନେସ୍ ଷ୍ଟାଣ୍ଡିଂ କରିବାଟା ବହୁତ କଷ୍ଟ। ତ ଆମର ଆଡ଼ୁ ବିଜନେସ୍ ସପୋର୍ଟ ବି ବହୁତ କରାହେବ ଆପଣଙ୍କୁ ସକ୍ସେସ୍ କରିବା ପର୍ଯ୍ୟନ୍ତ। ତ ଅଲରେଡ଼ି ମାର୍କେଟରେ ଆମର ଏକ୍ସପିରିଏନ୍ସ ଯଦି କହିବେ, 5-6 ବର୍ଷର ଏକ୍ସପିରିଏନ୍ସ ଆମର ଅଛି ଏ ଲାଇନ୍ରେ। ଆଉ ଆମେ ଅଲରେଡ଼ି 60-70ଟା ରିଟେଲରଙ୍କୁ ଆମେ ସକ୍ସେସ୍ କରେଇଛୁ। ମାନେ ଯେଉଁମାନେ କି ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ତାଙ୍କୁ ଏଇ ଇଣ୍ଡଷ୍ଟ୍ରିକୁ ଆଣିକି ସକ୍ସେସଫୁଲ୍ କରିଛୁ। ଏବେ ମାସକୁ ସେମାନେ 40-50 ହଜାର ଟଙ୍କା ଇଜିଲି ଇନକମ୍ କରୁଛନ୍ତି। ଆପଣଙ୍କୁ ଆମେ ଉଦାହରଣ ବି ଦେଇପାରିବୁ। ତ ଆପଣ ଏଇ କନସେପ୍ଟ ଉପରେ ଯଦି ଚାହୁଁଛନ୍ତି, ଏ କନସେପ୍ଟ କେଉଁ କେଉଁ ଜାଗାରେ କାମ କରୁଛି? ଯଦି ଧରନ୍ତୁ ଆପଣଙ୍କର କୌଣସି ଛକ ଜାଗା କିମ୍ବା ସେମିତି ପବ୍ଲିକ୍ ଏରିଆରେ ଘର ଅଛି, ତ ଆପଣ ଘରେ ବି ଥାଇକି ଏ କନସେପ୍ଟରେ କାମ କରିପାରିବେ। କିମ୍ବା ଆପଣ ଚାହୁଁଛନ୍ତି ଫିଲ୍ଡରେ, ଯେମିତିକି ଏନ୍ଆର୍ଜିଏସ୍ ଫେନ୍ଆର୍ଜିଏସ୍ ସହିତ ଟଚ୍ କରିକି ଆପଣ କାମ କରିବା ପାଇଁ, ତ ସେଟା ବି ଆପଣ କରିପାରିବେ। ଅଲରେଡ଼ି ଆମର ବହୁତ ସାରା ଲୋକ ଅଛନ୍ତି, ଘରେ ଥାଇକି ବି କାମ କରୁଛନ୍ତି, ମାନେ ଘରେ ହିଁ ଏ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛନ୍ତି ଆଉ ଭଲ ଇନକମ୍ ମଧ୍ୟ କରୁଛନ୍ତି, 15-20 ହଜାର ଟଙ୍କା ଇନକମ୍ କରୁଛନ୍ତି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ କରିବି। ଆଉ ଫୁଲ୍ ଆପଣଙ୍କ ସକ୍ସେସ୍ ହେବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସପୋର୍ଟ କରିବୁ, ଲାଇଫ୍ ଟାଇମ୍ ଆପଣଙ୍କର ସପୋର୍ଟରେ ରହିବୁ। ଆଉ ଆଇଡ଼ି ସବୁକିଛି ଆପଣଙ୍କୁ ମିଳିଯିବ, ଡିଭାଇସ୍ ଫିଭାଇସ୍ ସେଗୁଡ଼ା ତ ଆପଣଙ୍କୁ କିଣିତେ ପଡ଼ିବ। ତ ଆପଣ କାମ ଷ୍ଟାର୍ଟ କରିପାରିବେ। ଫାଇନାନ୍ସ ପ୍ରଡ଼କ୍ଟ ବି ଆପଣଙ୍କୁ ମିଳିଯାଉଛି ଏଥିରେ। ତ ଏଇ କନସେପ୍ଟରେ ଯଦି କାମ କରୁଛନ୍ତି, ତାହେଲେ 100% ଆପଣ ସକ୍ସେସ୍ ହେବେ। ଆଉ ଏଇଟା ଯେତେବେଳେ 5-6 ବର୍ଷ ପୂର୍ବରୁ ଆସିଥିଲା କନସେପ୍ଟ, ସେତେବେଳେ ଆମେ ମାର୍କେଟିଂ କରୁଥିଲୁ, ଦେଉଥିଲୁ। ସେତେବେଳେ ମେନ୍ ହେଲା ନ୍ୟୁ କନସେପ୍ଟ ଥିଲା ନା, ତ ଲୋକମାନେ ଡରୁଥିଲେ ଟିକେ ଏ ପ୍ରୋଜେକ୍ଟ ଉପରେ କାମ କରିବା ପାଇଁ। ବଟ୍ ଏବେ ତ ବହୁତ ପୁରୁଣା ହେଇଗଲାଣି ଆଉ କମ୍ପିଟିସନ୍ ବି ବହୁତ ହେଇଗଲାଣି। ମାନେ ପ୍ରତ୍ୟେକ ଗାଁରେ ଦେଖିବେ, ଯିଏ ନା ଯିଏ ହେଲେ ଜଣେ କରୁଛି। ବଟ୍ ହଜାରେ ଲୋକ କରୁଥାଇ ପାରନ୍ତି, କିନ୍ତୁ ସମସ୍ତେ ସକ୍ସେସଫୁଲ୍ ନାହାନ୍ତି, ସକ୍ସେସଫୁଲି ସର୍ଭିସ୍ ବି ଦେଇପାରୁନାହାନ୍ତି। ବଟ୍ ଆମେ ଯେଉଁ ସିଷ୍ଟମରେ ସପୋର୍ଟ ଦେବୁ ଆପଣଙ୍କୁ, ୟା ଯେଉଁ ସିଷ୍ଟମ୍, ଆମ ଯେଉଁ ସିଷ୍ଟମ୍ ଅଛି ନା, ଆମେ ସକ୍ସେସଫୁଲ୍ 100% କରିକି ଛାଡ଼ୁଛୁ। ଆଉ ଆପଣଙ୍କୁ ଆମେ ଯେଉଁ ପୋର୍ଟାଲ୍ ଦେବୁ ନା, ସେଟା ମଲ୍ଟି ଲେବୁଲ୍ ପୋର୍ଟାଲ୍ ଦେଉଛୁ, ଯେଉଁଥିରେ କି ଆପଣଙ୍କର ଚାରି ପାଞ୍ଚଟା ବ୍ୟାଙ୍କ ଟାଇଅପ୍ସ ରହୁଛନ୍ତି। ମାନି ଚାଲନ୍ତୁ ଗୋଟେ ବ୍ୟାଙ୍କର ସର୍ଭର ଡାଉନ୍ ଅଛି ନା, ତାହେଲେ ଅଟୋମେଟିକାଲି ସେ କ'ଣ ହେବ, ଆଉ ଗୋଟେ ବ୍ୟାଙ୍କ ସହିତ କନେକ୍ଟ ହେଇକି ଅଟୋମେଟିକାଲି କଷ୍ଟମର ପଇସା ଉଠେଇଦେବ। ଆଉ ସକ୍ସେସ୍ ରେସିଓ, ଧରନ୍ତୁ ଆଉ ଜଣେ କିଏ ପଇସା ଉଠାଉଛି, ତାହେଲେ ତାଙ୍କଠି କଷ୍ଟମର ଫେରି ଫେରି ଆସିବେ, ତାଙ୍କଠି ଉଠିବ ନାହିଁ। ବଟ୍ ଆମ କନସେପ୍ଟ, ଆମ ବିସି ଯିଏ ନେଇଥିବ, ସେ ତାଙ୍କର ପଇସା, ମାନେ ଆମ ବିସି 100% ତାଙ୍କର ପଇସା ୱିଡ୍ର କରିଦେବ। ମାନେ ଫେଲିୟର କଷ୍ଟମର ବି ଆମେ ଉଠେଇ ପାରୁଛୁ। ତ ତେଣୁକରି I Hope, ମୁଁ ଆଶା କରୁଛି ଆପଣମାନେ ଏ କନସେପ୍ଟକୁ ଆପଣାନ୍ତୁ, ଯେଉଁମାନେ ଆପଣେଇ ନାହାନ୍ତି। ଆଉ ଯେଉଁମାନେ ଆପଣେଇଛନ୍ତି, ତ ଆପଣମାନେ ବି ମୋତେ କଣ୍ଟାକ୍ଟ କରିପାରିବେ। ଯଦି କୌଣସି ଅସୁବିଧା ଆସୁଛି, ମୁଁ ତ ଆପଣଙ୍କୁ ହେଲ୍ପ କରିଦେବି। ତ ଏଇ କନସେପ୍ଟରେ ଆପଣ 30-40 ହଜାର ଟଙ୍କା ମନ୍ଥଲି ଇନକମ୍ କରିପାରିବେ ଇଜିଲି। 20-30 ହଜାର ତ 100% କରିପାରିବେ, ଏତିକି ଏକ୍ସପିରିଏନ୍ସ ଆମର ଅଛି। ନୂଆ ଯେଉଁମାନେ ଦେଇଛନ୍ତି, ଦୋକାନ ବି କରୁଛନ୍ତି। ଆଉ ଏବେ ଆମର ବିସି ମଡ଼େଲରେ ଫାଇନାନ୍ସ ବି ଷ୍ଟାର୍ଟ ହେଇଗଲାଣି, ଯେମିତିକି ମୋବାଇଲ ଫାଇନାନ୍ସ, ଲୋନ୍ ଏଗୁଡ଼ା। ଆଉ ଏଥିରେ ତ ମାନେ ପ୍ରଚୁର ପଇସା ଅଛି। ଏବେ ନୂଆ କନସେପ୍ଟ ଯେଉଁ, ଏଥିରେ ଆପଣ ଲୋନ୍ କନସେପ୍ଟ ଯଦି ନେଇଯାଉଛନ୍ତି, ଲୋନ୍ ପ୍ରୋଭାଇଡ଼ କରିପାରିବେ, ମୋବାଇଲ ଫାଇନାନ୍ସ ଦେଇପାରିବେ, ଲୋନ୍ରେ ମୋବାଇଲ, ଟିଭି ଏଗୁଡ଼ା ସବୁ ଦେଇପାରିବେ। ଇନଭେଷ୍ଟମେଣ୍ଟ କିଛି ନୁହଁ, ସବୁ କମ୍ପାନୀ ବୁଝିବ, ଆପଣଙ୍କୁ ଖାଲି ଆଇଡ଼ି ନେଇକି କାମ କରିବାର ଅଛି। ଆଉ ଲୋନ୍ କନସେପ୍ଟ ଗୋଟେ ଏତେ ବଢ଼ିଆ କନସେପ୍ଟ, ଏଥିରେ ଆପଣ ବହୁତ ଇନକମ୍ କରିପାରିବେ। ମାନେ ମାସକୁ ଲୋନ୍ରେ ତ 1.5 ଲାଖ, 1 ଲାଖ ଏମିତି ଇନକମ୍ କରୁଛନ୍ତି। ଆମର ବହୁତ ସାରା କନସେପ୍ଟ ଯେଉଁ ଷ୍ଟାଫ୍ ଅଛନ୍ତି, ଇନକମ୍ କରୁଛନ୍ତି। ତ ଆପଣମାନେ ବି ନିହାତି ନେଇପାରିବେ, ୟାର ଇଏ କାମ ଷ୍ଟାର୍ଟ କରିବେ ୟାକୁ ନେଇକି। ତ I Hope ଏଇ ଭିଡ଼ିଓରୁ ଆପଣ ବହୁତ କିଛି ଶିଖିବାକୁ ପାଇଥିବେ। ଆଉ ଆମର ମୋଟିଭ୍ ରହୁଛି ଯେ ପ୍ରତ୍ୟେକ ଭିଡ଼ିଓରେ ଆମେ ଜଣେ ନା ଜଣକୁ ୟା ଦୁଇ ତିନି ଚାରି ଜଣ ଯାହା ବି ହଉ, କିଛି ଲୋକକୁ ତ ଆମେ ଗୋଟେ ଲାଇନ୍କୁ ନେଇ ଆସିବୁ, ରୋଜଗାର ଦିଲେଇ ପାରିବୁ। ତ ଆଶା କରୁଛି ଆଜିକାର ଭିଡ଼ିଓରୁ କିଛି ନହେଲେ ବି ଦୁଇ ତିନିଟା ଲୋକ ତ ଉପକୃତ ହେଇପାରିବେ। ତ ଆପଣମାନେ ଆମ ଚ୍ୟାନେଲକୁ ଆସିଥିବାରୁ ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ପ୍ରତ୍ୟେକ ଦିନର ଭିଡ଼ିଓ ଆସେ, କେଉଁ କେଉଁ ଭିଡ଼ିଓରେ ଜବ୍ ରିଲେଟେଡ଼୍, କେଉଁ ଭିଡ଼ିଓରେ ହୋମ୍ ଘରେ ବସିକି ଇନକମ୍ କରିବା ରିଲେଟେଡ଼୍, ୟା କେଉଁ ଭିଡ଼ିଓରେ ବିଜନେସ୍ ରିଲେଟେଡ଼୍, ଏମିତି ବହୁତ ସାରା ଆମେ କିଛି ନା କିଛି ଆପଣଙ୍କ ପାଇଁ ଜବ୍ ୱାର୍କିଂ ବେନିଫିଟ୍ସ ନେଇକି ଆସୁଛୁ। ଆଉ ଅଲରେଡ଼ି ରହିଲା, ଆମେ ବିଜନେସ୍ ଲାଇନ୍ରେ ଯେହେତୁ କାମ କରୁଛୁ, ତ ଆମର ବ୍ଲଗ ବିଜନେସ୍ ରିଲେଟେଡ଼୍ ହେଉଛି। ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି ନା, ତାହେଲେ କିଛି ନା କିଛି ଆପଣଙ୍କର ଆପଣ ଶିଖିବାକୁ ତ ନିହାତି ପାଇବେ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସେଥିପାଇଁ କରିଦିଅନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ଆପଣ ନେଇପାରିବେ ଆମ ଭିଡ଼ିଓରୁ। ଆଗକୁ ବହୁତ ବଡ଼ ବଡ଼ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆମେ ଆଣିବୁ। ଆଉ ରହିଲା, I Hope ଆଜିକା ଯେଉଁ ଭିଡ଼ିଓ ମୁଁ ଆଣିଛି ନା, ଆପଣ ଏଇ ଭିଡ଼ିଓ ଦେଖିକି କିଛିଟା ମାନେ ଏକ୍ସପିରିଏନ୍ସ ନିଅନ୍ତୁ କିଛି। ଆପଣଙ୍କୁ ପୁରା ଫୁଲ୍ ସପୋର୍ଟ ଦିଆଯିବ। ଏବେ ବି ଆମ ଓଡ଼ିଶାରେ ବି ଯଦି କଥା କହିବା, ବହୁତ ସାରା ଜାଗାରେ ଏବେ ବି ସବୁ ଜାଗାରେ ସର୍ଭିସ୍ ହେଇନି। ତ ଆପଣମାନେ ଚାହିଁଲେ ସର୍ଭିସ୍ ନେଇପାରିବେ। ଏବେ ବି ଜାଗା ଅଛି, ବହୁତ ସାରା ଜାଗାରେ ଆପଣ କାମ କରିପାରିବେ। ଆଉ ଯଦି କମ୍ପିଟିସନ୍ ବି ଅଛି ନା, ତାହେଲେ ବି ଟେନସନ୍ ନେବା ନାହିଁ। ଜଣଙ୍କର କମ୍ପିଟିସନ୍ ଅଛି, ଜଣେ କରିଛି, ସେ 60,000 ଇନକମ୍ କରୁଛି, କାରଣ ପଇସା ଏଥିରେ ଭଲ। ତ ସେ ଯେଉଁ ଇନକମ୍ କରୁଥିବ, ଆପଣ ଦେଲା ପରେ ତାର ବିଜନେସ୍ କମିଯିବ, ଆପଣଙ୍କ ତ କିଛି ନା କିଛି ବଢ଼ିଯିବ ନା, 10-20 ହଜାର ତ ହେଇଯିବ। ତ ଆପଣମାନେ ନିଅନ୍ତୁ, ଘରେ ବସିକି ରହିବା ଅପେକ୍ଷା କିଛି ନା କିଛି ଗୋଟେ କରନ୍ତୁ। ଆଉ ଯଦି ବିଜନେସ୍ ଆପଣଙ୍କର ଅଛି, ଅଲରେଡ଼ି କିଛି ଦୋକାନ ଅଛି, ଅଲଗା କିଛି ବ୍ୟବସାୟ ଚାଲିଛି, ତାହେଲେ ଆପଣ ଏଇ ବିଜନେସ୍କୁ ଆପଣଙ୍କ ବିଜନେସ୍ରେ ଆଡ଼୍ କରନ୍ତୁ। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଆପଣଙ୍କୁ ଦେବି ଯେ ଆମଠୁ ବେଟର୍ ସର୍ଭିସ୍ ଆପଣଙ୍କୁ କେହି ଦେଇପାରିବେ ନାହିଁ। ଆପଣ ଯିଏ ବି ଇଣ୍ଡଷ୍ଟ୍ରି ଅଛି ନା, ମୋ ଭିଡ଼ିଓ ଦେଖେଇବେ, ପ୍ରାୟ ଲୋକ ମୋତେ ଚିହ୍ନିଥିବେ, କାରଣ ମୁଁ ଅଲରେଡ଼ି 6-7 ବର୍ଷ ହେଲା ମାର୍କେଟିଂ ଲାଇନ୍ରେ ଏକ୍ସପିରିଏନ୍ସ ଅଛି। ବିସି ଲାଇନ୍ରେ ବି ମୋତେ ପ୍ରାୟ ଚିହ୍ନିଥିବେ ଯେଉଁମାନେ କି ଏ ଲାଇନ୍ରେ ଅଛନ୍ତି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଫୁଲ୍ ସପୋର୍ଟ ଦିଆଯିବ ଆମ ତରଫରୁ। ଆଉ I Hope ଆପଣମାନେ କିଛି ଶିଖିବାକୁ ପାଉଥିବେ ଆମ ଚ୍ୟାନେଲରୁ। ତେଣୁକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ପ୍ରୋଜେକ୍ଟ, ନୂଆ ବ୍ଲଗ୍ ସହିତ ଆମେ ଦେଖା ହେବା। Thank you.